ବିରାଜ କଲା ବେଗୁନିଆପଡ଼ା ଅଙ୍ଗନବାଡ଼ି ସଂଘ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଏକ ନୂତନ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଛି। କୋଦଳାସ୍ଥିତ ଶ୍ରୀ ଦଣ୍ଡୀଶ୍ୱର ଶୈବ ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା ବିଏମ୍ଏସ୍ ସଂଘର ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ସୁଶ୍ରୀ ବାସନ୍ତୀ ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଂଘ ଗଠନ କରାଗଲା। ଏଥିରେ ସଭାନେତ୍ରୀ ଭାବେ ବୀଣାପାଣି ମିଶ୍ର, ଉପସଭାନେତ୍ରୀ ଭାବେ ସୁମତି ରାଣୀ ସାହୁ, ସମ୍ପାଦିକା ଭାବେ ଦେବଯାନୀ ଦାସ, ସହ ସମ୍ପାଦିକା ଭାବେ ରୀତାରାଣୀ ମିଶ୍ର, କୋଷାଧ୍ୟକ୍ଷ ଭାବେ ବିଜୟଲକ୍ଷ୍ମୀ ପଣ୍ଡା, ସୁଜାତା ପାଢ଼ୀ, ଆବାହିକା ବିଜୟଲକ୍ଷ୍ମୀ ଦାସଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ଏହି ସଂଘର ଉପଦେଷ୍ଟା ତଥା ପରାମର୍ଶଦାତା ଭାବେ ଅଜୟ କୁମାର ମିଶ୍ର, ନାରାୟଣ ସାମନ୍ତରାୟ, ଦେବରାଜ ସ୍ୱାଇଁ, ଭଗବାନ ପାଢ଼ୀ, ନୀଳାଞ୍ଚଳ ନାୟକ, ଗୋବିନ୍ଦ ପଣ୍ଡା, କନ୍ଧ ସେଠୀ, ସୋମନାଥ ନାହକ, କେଦାର ସ୍ୱାଇଁ, ଭାସ୍କର ପାଢ଼ୀ ଓ ସଂଯୁକ୍ତା ଗୌଡ଼ଙ୍କୁ ଚୟନ କରାଯାଇଛି। ଏହି ବ୍ଲକ ଅଞ୍ଚଳରେ କାର୍ଯ୍ୟରତ 350ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ବି ଥିଲେ। ଏହି ସଂଗଠନ ଗଠନ ହେବା ଦ୍ୱାରା ଅଙ୍ଗନବାଡ଼ି କର୍ମୀମାନଙ୍କ ସାହସ ବି ବୃଦ୍ଧି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।